ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ ବି କେନ୍ଦ୍ରର ଅବହେଳା ବିରୋଧରେ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ସାଂସଦ ତଥାଗତ ଶତପଥୀଙ୍କ ଦ୍ୱାରା ସମ୍ପାଦିତ ଏକ ଖବରକାଗଜ ସମ୍ପାଦକୀୟ ଲେଖାକୁ ନେଇ ପ୍ରଶ୍ନର ଉତ୍ତରରେ ଆଜି ଏହି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ କଲେ ଦଳର ସ୍ଥିତି ଦୁର୍ବଳ ହେବ ବୋଲି ତାଙ୍କ ସମ୍ପାଦକୀୟରେ ପ୍ରକାଶିତ ଖବରକାଗଜ ସମ୍ପାଦକୀୟରେ ଆଶଙ୍କା କରିଥିଲେ ତଥାଗତ। ତେବେ ଆଜି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ଏନଡିଏ ଦଳିତ ସମ୍ପ୍ରଦାୟର ଜଣେ ଦକ୍ଷ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛି। ଗତ ରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡି ଦ୍ୱାରା ମନୋନୀତ ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ବିଜେପି ସମର୍ଥନ କରିଥିଲା। ତେଣୁ ଏଥର ବିଜେପି ଦ୍ୱାରା ଚୟନ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
The NDA candidate is a distinguished scheduled caste person, and the BJP had supported our candidature for Mr. Sangma in the last presidential election.
Sir, will the fight for central negligence continue?
Yes, of course.
ସେପଟେ ବିଜେଡିର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରିବାର ସାହସ ମୁଖ୍ୟମନ୍ତ୍ରୀଙ୍କର ନାହିଁ। ବିଜେଡିର ସମଦୂରତା କଥା ଏକ ପ୍ରହସନ ବୋଲି ନରସିଂହ କହିଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ ନିର୍ଦ୍ଦେଶକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଖାତିର ମନୋଭାବ ପୋଷଣ କରିବାର ସାହସ ନାହିଁ। ମୋତେ ମୋଦି ଫୋନ୍ କଲେ, ଇଏ ତତ୍କ୍ଷଣାତ୍ ହଁ କହିଲେ। ସମଦୂରତ୍ୱ କହିବା ଏକ ପ୍ରହସନ। ଯଦି ଆଉ ଜଣେ ଦଳିତ ପୁଣି ପ୍ରାର୍ଥୀ ହୁଅନ୍ତି, ତାହେଲେ କେଉଁ ଦଳିତକୁ ସେ ସମର୍ଥନ କରିବେ? ଆଗରୁ ତ ହଁ କହିଦେଇଛନ୍ତି।
ସାଂସଦ ତଥାଗତଙ୍କ ସମ୍ପାଦକୀୟ ଲେଖାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରକୃତରେ ବିଜେଡିର ଷ୍ଟାଣ୍ଡ କ'ଣ, କେଉଁ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିବ ଏବଂ କେଉଁ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିବ ନାହିଁ ବିଜେଡି, ଏହାକୁ ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ତ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ଯଦି ଆମେ ଦେଖିବା କିଛି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରୁନି ବିଜେଡି, କିନ୍ତୁ ଯଦି ରାଷ୍ଟ୍ରପତି କଥା ଆସିବା ବା ରାଷ୍ଟ୍ରପତି ପ୍ରସଙ୍ଗରେ ଆମେ ଯଦି ଦେଖିବା ଗୋଟିଏ ପ୍ରକାର ବିଜେଡି ସମର୍ଥନ ଦେଉଛି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ସମ୍ପାଦକୀୟ ଲେଖା ମଧ୍ୟ ଆସିଗଲାଣି। ଏହି ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ କାହାକୁ ବିଜେଡି ସମର୍ଥନ କରିବ, ବିଜେଡିର ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏବଂ ଗତକାଲି ଯେତେବେଳେ ବିଜେପିର ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେପି ଘୋଷଣା କଲା ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ ଅର୍ଥାତ୍ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀକୁ ସମର୍ଥନ କରିଥିଲେ। ଏବଂ ତାପରେ ପରେ ଚର୍ଚ୍ଚା ଲାଗି ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ମନ୍ତବ୍ୟ ଦେଇଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଆପଣ ସେଥିରେ ମଧ୍ୟ ଦେଖିବେ ଯେ ସେମାନେ କ'ଣ ପାଇଁ ସମର୍ଥନ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଯେ ଏନଡିଏ ପ୍ରାର୍ଥୀକୁ ବିଜେଡି କାହିଁକି ସମର୍ଥନ କଲା, ଯଦିଓ ଯେଉଁ ଅନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସେମାନେ ତାଙ୍କର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହାନ୍ତି ବା ତାଙ୍କର ଆଭିମୁଖ୍ୟ ଜଣାଇ ନାହାନ୍ତି। 22 ତାରିଖ ଦିନ ବୈଠକ ଅଛି, ତା ସତ୍ତ୍ୱେ ବିଜେଡି କାହିଁକି ଏଇ ଯେଉଁ ପ୍ରାର୍ଥୀ ସପକ୍ଷରେ ମତ ଦେଲା ବା ପ୍ରାର୍ଥୀକୁ କାହିଁକି ସମର୍ଥନ କଲା, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏନଡିଏ ସହିତ ବିଜେଡି ଏଭଳିଆ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏଇ ଚର୍ଚ୍ଚା ଭିତରେ ତଥାଗତ ଶତପଥୀ ଯେ ସାଂସଦ ଅଛନ୍ତି ତାଙ୍କର ସମ୍ପାଦିତ ଏକ ଖବରକାଗଜରେ ସମ୍ପାଦକୀୟରେ ମଧ୍ୟ ଏକଥାକୁ ଚର୍ଚ୍ଚା ଲାଗି ରହିଥିଲା ଯେ ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ ବିଜେଡ଼ିର ଏବଂ ସେଠି ମଧ୍ୟ ତାଙ୍କ ସହିତ ଲଢ଼େଇ ଚାଲିଛି। ଏଭଳି ସ୍ଥିତିରେ ଯଦି ଦେଖିବେ, ଯଦି ରାମନାଥ କୋବିନ୍ଦଙ୍କୁ ଯଦି ସମର୍ଥନ କରାଯାଏ ବା ଶୁଣାଯାଉଛି ଯେ ସେ ସମର୍ଥନ କରାଯିବ ବୋଲି, ଯଦି ସମର୍ଥନ କରାଯାଏ ତାହେଲେ ବିଜେପି ବିରୋଧରେ ଯେଉଁ ଲଢ଼େଇ ଚାଲିଛି ବା ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ବା ତା ସହିତ ଯେଉଁ କେନ୍ଦ୍ର ଅନୁଦାନ ହ୍ରାସ ପ୍ରସଙ୍ଗରେ ଯେଉଁ ଲଢ଼େଇ ଚାଲିଛି ସେ ଆନ୍ତରିକତା ପ୍ରତି ଭୁଲ ବାର୍ତ୍ତା ଯାଇପାରେ, ଏକଥା ମଧ୍ୟ ସେଥିରେ ଉଲ୍ଲେଖ ରଖାଯାଇଛି। ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆଜି ସେ ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଏବଂ ସେ ସିଧାସଳଖ ଭାବେ କହିଥିଲେ ଯେ ଯେହେତୁ ଏକ ଦଳିତ ଚେହେରା ରାମନାଥ କୋବିନ୍ଦ ଏକ ଦଳିତ ଚେହେରା, ସେଥିପାଇଁ ତାଙ୍କୁ ସେ ସମର୍ଥନ କରାଯାଇଛି, ବିଜେଡି ସମର୍ଥନ କରିଛି। ଏବଂ ଗତଥର ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ଏକ ଆଦିବାସୀ ନେତା ପିଏ ସାଙ୍ଗମାକୁ ବିଜେଡି ଏକ ତା ନାଁକୁ ଘୋଷଣା କରିଥିଲା ଏବଂ ତାକୁ ବିଜେପି ସମର୍ଥନ କରିଥିଲା, ତ ସେ ଦୃଷ୍ଟିକୋଣରୁ ତାକୁ ସମର୍ଥନ କରାଯାଇଛି। କିନ୍ତୁ ସେ ଆଉ ଏକ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ବିରୋଧରେ ଲଢ଼େଇ ଜୋରଦାର ହେବ କି, ଏ ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରାଯାଇଥିଲା ସେ ସିଧାସଳଖ ଭାବେ କହିଛନ୍ତି କେନ୍ଦ୍ର ଅବହେଳା ସମ୍ପର୍କରେ ଲଢ଼େଇ ହେବ। ତ ଏକଥାରୁ ଜଣାପଡ଼ୁଛି ଯେ ବିଜେଡ଼ିର ଆଭିମୁଖ୍ୟ ଧୀରେ ଧୀରେ କ'ଣ ହେଉଛି, ଯେଉଁ ଇକ୍ୱି ଡିଷ୍ଟାନ୍ସ ବା ସମ ଦୂରତାର ଯେଉଁ ପଲିସି ସେମାନେ ଥିଲେ ସେ ପଲିସିରେ ପରିବର୍ତ୍ତନ ହେବ କି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ କିନ୍ତୁ
ହରିହର, ଏଇଟା ତ ନୂଆ ନୁହେଁ, ଆମେ ଆଗରୁ ମଧ୍ୟ ଦେଖୁଛୁ କି ବିଜେପିର ଅନେକ ପ୍ରସଙ୍ଗରେ ବିଜେଡି ସମର୍ଥନ କରିଛି ଏବଂ ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ବିରୋଧୀ ଅଭିଯୋଗ କରୁଥିଲେ କି ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟେ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ଅଛି ଏବଂ ଚାଲି ଆସିଛି। ବର୍ତ୍ତମାନ ତ ଗୋଟେ ପ୍ରକାର ବିରୋଧୀଙ୍କୁ ଆଉ ଟିକେ କଥା କହିବା ପାଇଁ ସୁଯୋଗ ମିଳିଗଲା।
ନିଶ୍ଚିତ ଭାବରେ ସେ ଯେହେତୁ ବିରୋଧୀଙ୍କୁ କଥା କହିବାର ସୁଯୋଗ ମିଳିଲା, ସେଇ ଦୃଷ୍ଟିକୋଣରୁ ବିରୋଧୀ ଦଳ ନେତା ସିଧାସଳଖ ଭାବେ ଆଜି ରାଜ୍ୟ ସରକାରକୁ ବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସିଧାସଳଖ ଭାବେ ବିରୋଧୀ ଦଳ ନେତା ଏକଥା ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାକୁ ସେ କାର୍ଯ୍ୟକାରୀ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯଦି ଆଉ ଏକ ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି, ଯଦି ସେ ଦଳିତ ଚେହେରାକୁ ସମର୍ଥନ କରୁଛନ୍ତି ତାହେଲେ ଯଦି ଅନ୍ୟ କୌଣସି ଦଳ ଦଳିତ ଚେହେରାକୁ ପ୍ରାର୍ଥୀ କରେ ତାହେଲେ ମୁଖ୍ୟମନ୍ତ୍ରୀ କ'ଣ କରିବେ ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସେ ସିଧାସଳଖ ଭାବେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏବଂ ଯେଉଁ ଇକ୍ୟୁ ଡିଷ୍ଟାନ୍ସ ବା ସମଦୂରତା ବଜାୟ ରଖୁଛି ବୋଲି ବିଜେଡି କହୁଛି ତାହା ଏକ ପ୍ରହସନ ବୋଲି ମଧ୍ୟ ବିରୋଧୀ ଦଳ ନେତା କହିଛନ୍ତି। ତ ଏଭଳି ସ୍ଥିତିରେ ଯଦି ଦେଖିବେ, ଯେଉଁ ବିଜେଡିର ଆଭିମୁଖ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ବିଜେଡି ତାର ଆଭିମୁଖ୍ୟ ସବୁବେଳେ କୁହେ ଯେ ସେମାନେ ଇକ୍ୟୁ ଡିଷ୍ଟାନ୍ସ ପଲିସିରେ ଅଛନ୍ତି, କିନ୍ତୁ ଯେହେତୁ ଏନ୍ଡିଏକୁ ସେମାନେ ସମର୍ଥନ କରିଛନ୍ତି, ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରିଛନ୍ତି, ତ ସେଇଠି ବର୍ତ୍ତମାନ ଏନ୍ଡିଏ ଆଡ଼କୁ ଢଳୁଛି କି ବିଜେଡି, ଏହାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଆପଣ ଦେଖିଥିବେ ବିଭିନ୍ନ ସମୟରେ କେନ୍ଦ୍ର ନେତାମାନେ, କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ କେତେବେଳେ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରନ୍ତି, କିଛି କେନ୍ଦ୍ରମନ୍ତ୍ରୀ ଆସିକି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରନ୍ତି, କିନ୍ତୁ ରାଜ୍ୟ ବିଜେପି ସବୁବେଳେ ବିଜେଡିକୁ ସମାଲୋଚନା କରି ଆସେ। ଏଭଳି ସ୍ଥିତିରେ ଏନ୍ଡିଏ ପ୍ରାର୍ଥୀକୁ ଯେହେତୁ ବିଜେଡି ସମର୍ଥନ କରିଛି, ତ ସେଥିପାଇଁ ଏକ ଭିନ୍ନ ଏକ ସମୀକରଣର ଯେଉଁ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ତାରି ମଧ୍ୟ କେନ୍ଦ୍ର ଅବହେଳା କଥା ରାଜ୍ୟ ସରକାର ଉଠେଇବେ, ତା ପ୍ରତି ଲଢ଼େଇ କରିବେ। ଏବଂ ଏକଥା ମଧ୍ୟ ବିଜେଡି ପକ୍ଷରୁ କାଲି ଯେତେବେଳେ ଯେଉଁ ପ୍ରାର୍ଥୀ ସମ୍ପର୍କରେ ମଧ୍ୟ କୁହାଯାଇଥିଲା ଯେ ଏବଭ ପଲିଟିକାଲ କନସିଡରେସନ, ରାଜନୈତିକ ଉର୍ଦ୍ଧ୍ୱରେ ରହି ରାଷ୍ଟ୍ରପତି ନିର୍ବାଚନ ପାଇଁ ସେମାନେ ସମର୍ଥନ।